ଯଦି ଆମେ ଦୁନିଆର ସବୁଠାରୁ ରହସ୍ୟମୟ ପର୍ବତ ବିଷୟରେ କଥା ହେଉ, ତେବେ କୈଳାସ ପର୍ବତର ନାମ ହିଁ ତାଲିକାର ଶୀର୍ଷରେ ଆସେ। କାରଣ ଏହି ପର୍ବତ ଏତେ ରହସ୍ୟମୟ ଯେ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଏହାକୁ ଚଢ଼ିବାରେ ସଫଳ ହୋଇନାହିଁ। ତିବ୍ବତରେ ଉପସ୍ଥିତ ଥିବା ଏହି ପର୍ବତ ହିନ୍ଦୁ ଧର୍ମ ମଧ୍ୟରେ ପବିତ୍ର ବୋଲି ବିବେଚନା କରାଯାଏ, କାରଣ ପୁରାଣରେ ଏହି ପର୍ବତକୁ ଭଗବାନ ଶିବଙ୍କ ବାସସ୍ଥାନ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପର୍ବତ ସହିତ ଜଡ଼ିତ ଏହିପରି ଶହ ଶହ ରହସ୍ୟ ରହିଛି, ଯାହା ଦୁନିଆର ସବୁଠୁ ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ କରିପାରିନାହାନ୍ତି। ଏବେ ଆମେ ଏହି କୈଳାସ ପର୍ବତ ସହିତ ଜଡ଼ିତ କିଛି ରହସ୍ୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁ ଦର୍ଶକ ବନ୍ଧୁ, ବିନା ବିଳମ୍ବରେ ଆସନ୍ତୁ ଏହି ରହସ୍ୟମୟ ଭିଡ଼ିଓ ଆରମ୍ଭ କରିବା। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ 5000ରୁ ଅଧିକ ଲୋକ ଦୁନିଆର ସର୍ବୋଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢ଼ି ସାରିଛନ୍ତି। କିନ୍ତୁ ଯଦି ଜଣେ ବ୍ୟକ୍ତି କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରେ, ତେବେ ସେ ରହସ୍ୟମୟ ଭାବରେ ମରିଯାଏ। ଦୁନିଆର ଅନେକ ଲୋକ ଯେଉଁମାନେ ଏହି ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଆଉ ଫେରିପାରିଲେ ନାହିଁ। ହିନ୍ଦୁ ଧର୍ମର ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଦୁନିଆରେ ଭଲ କାମ କରୁଥିବା ବ୍ୟକ୍ତିଙ୍କୁ ମୃତ୍ୟୁ ପରେ କୈଳାସ ପର୍ବତରେ ସ୍ଥାନ ଦିଆଯାଏ। ଏହା ବ୍ୟତୀତ ଏହି ସ୍ଥାନ ମଧ୍ୟ ଅଲୌକିକ ଶକ୍ତିର କେନ୍ଦ୍ର ଅଟେ। ବିଶ୍ୱାସ କରାଯାଏ ଯେ କୌଣସି ଜୀବିତ ଜୀବ ଏହି ପର୍ବତର ଶିଖରରେ ପହଞ୍ଚି ପାରିବେ ନାହିଁ। ସାଧାରଣତଃ ଆମ କେଶ ଏବଂ ନଖର ଲମ୍ବ 2 ସପ୍ତାହରେ ଯେତିକି ବଢ଼ିଥାଏ, କୈଳାସ ପର୍ବତ ଉପରେ ମାତ୍ର 12 ଘଣ୍ଟା ମଧ୍ୟରେ ସେତିକି ବୃଦ୍ଧି ପାଇଥାଏ। କିଛି ଦିନ ତଳେ ଜଣେ ବଡ଼ ପର୍ବତାରୋହୀ କହିଥିଲେ ଯେ ସେ ପର୍ବତକୁ ଯିବା ମାତ୍ରେ ମନରେ ଏକ ଭ୍ରମ ସୃଷ୍ଟି ହୁଏ, ଯେଉଁ କାରଣରୁ ମନୁଷ୍ୟର ଦିଗ ବିଷୟରେ କୌଣସି ଧାରଣା ନଥାଏ। କେବଳ ଏତିକି ନୁହେଁ, ଚୁମ୍ବକୀୟ କମ୍ପାସ ମଧ୍ୟ ଏହି ପର୍ବତରେ ସଠିକ୍ ଭାବରେ କାମ କରେ ନାହିଁ ଏବଂ ଏହା କାହିଁକି ଘଟେ, ଏହାର ଉତ୍ତର କୌଣସି ସାଧାରଣ ମଣିଷ କିମ୍ବା ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ନାହିଁ। କିଛି ବର୍ଷ ପୂର୍ବେ ରୁଷର ଜଣେ ପ୍ରସିଦ୍ଧ ପର୍ବତାରୋହୀ ସେ ପର୍ବତ ନିକଟକୁ ଯାଇଥିଲେ, କିନ୍ତୁ ନ ଚଢ଼ି ଫେରି ଆସିଥିଲେ। ପରେ ଯେତେବେଳେ ତାଙ୍କୁ ଏପରି କରିବାର କାରଣ ପଚରାଗଲା, ସେ କହିଥିଲେ ଯେ ମୁଁ ଯେତେବେଳେ କୈଳାସ ପର୍ବତ ନିକଟରେ ପହଞ୍ଚିଲି, ହଠାତ୍ ମୋ ହୃଦୟ ଜୋରେ ଜୋରେ ଧକ୍କା ଦେଲା। ମୋ ଦେହ ବହୁତ ଦୁର୍ବଳ ହୋଇଯାଇଥିଲା। ମୋ ମନରେ ଆସିଲା ଯେ ମୁଁ ଏହି ପର୍ବତ ଉପରକୁ ଯିବା ଉଚିତ ନୁହେଁ ଏବଂ ଏହା ଭାବି ମୁଁ ସଙ୍ଗେ ସଙ୍ଗେ ସେଠାରୁ ଫେରି ଆସିଲି ଏବଂ ଯେତେ ଶୀଘ୍ର ମୁଁ ଏହି ପର୍ବତଠାରୁ ଦୂରକୁ ଗଲି, ମୋ ଅବସ୍ଥା ସ୍ୱୟଂଚାଳିତ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏହି ରହସ୍ୟମୟ କୈଳାସ ପର୍ବତ ବିଷୟରେ ଆପଣମାନେ ନିଜର ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, RCN Odia.